ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel school lifestyle ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର କ'ଣ କେମିତି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଗାଧୋଇ ପାଧୋଇ ଆସି ସାରିଲିଣି, କିଛି ଲଗେଇନି। ଚାଲନ୍ତୁ ଲଗେଇବା ଟିକେ ପାଉଡ଼ର ଫାଉଡ଼ର ଟିକେ ଲଗେଇବା। ଦେଖନ୍ତୁ, ଖାଲି କ୍ରିମ୍ ପାଉଡ଼ର ଆଉ ସିନ୍ଦୁର ଏସବୁ ଲଗେଇଦେଲି। ଚାଲନ୍ତୁ ଏବେ ଯିବା ଟିକେ।
ମମି, ନେ ମତ ତୋ ପୁଅର ଡ୍ରେସ୍।
ମୋ ପୁଅର ଡ୍ରେସ୍ ଏଇଟା, ସ୍ୱେଟର। ଆଉ ଶୀତ ଥଣ୍ଡା ବି ଜୋରସୋର ପଡ଼ିଲାଣି। ଆଉ ଚାଲନ୍ତୁ ଏବେ ଯିବା ଟିକେ ଠାକୁର ପୂଜା କରିଦେବି। ଠାକୁର ପୂଜା ନୁହଁ ତ ଚଉରା ପୂଜା କରିବି। ଆଉ କରି କରି ସାରିଲା ପରେ ଆଉ କ'ଣ ଟିକେ ଖାଇଦେଇକି ତାପରେ ଛୁଆମାନଙ୍କର ଟିଫିନ୍ ହେବ, ସେମାନେ ସ୍କୁଲ ଯିବେ। ଆଉ ଚାଲନ୍ତୁ ଏବେ ଯିବା, ଟିକେ ଚଉରା ପୂଜା ପୂଜି କରିଦେବି। ବାସନ ଫାସନ ମାଜି ମୁଜି ରଖିଦେଇଛି। ଚାଲନ୍ତୁ ଯିବା ପୂଜାପୂଜି କରିବା। ଆଉ ଆମର ବାସନ ମଜାମଜି ସରିଛି, ଠାକୁର ବାସନ। ଆଉ ଏଠି ଫୁଲ ଅଛି, ଫୁଲ ତ ଏତେ ଫୁଟୁନି, ଅଳ୍ପ ଫୁଟୁଛି। ଆଉ ଆମ ଠାକୁର ପୂଜା ହେଇନାହାନ୍ତି, ଏବେ ଖାଲି ଯିବି ଚଉରା ପୂଜା କରିବା। ଚାଲନ୍ତୁ। ଦେଖନ୍ତୁ, ମୁଁ ପଳେଇ ଆସିଲି ଚଉରା ପୂଜା କରିବାକୁ। ଭାବିଲି ଟିକେ ବ୍ଲଗ୍ ଟିକେ କରିଦେବି। ଏଠି ମୁଁ ଚଉରାରେ ପାଣି ଦେଇସାରି ତାପରେ ଟିକେ ସୂର୍ଯ୍ୟଙ୍କୁ ପାଣି ଦେଇଦେଲି। ତାପରେ ଏଠି ଫୁଲ ସବୁ ସାଇଜ୍ କରିକି ଦେଉଛି। ଫୁଲ ବି ବେଶୀ ଫୁଟୁନାହିଁ, ଦେଖିପାରୁଥିବେ। ଚଉରା ପାଖରେ ବି ଆମର ଫୁଲ ଗଛ ବି ଅଛି, ଏତେ ଫୁଲ ଫୁଟୁନି ଶୀତ ଦିନ ପାଇଁ। ଆଉ ଏପଟେ ଆମର ଛୁଆମାନେ ପଳେଇ ଆସିଛନ୍ତି, ଚଉରାରେ ମୁଁ ଭୋଗ କରୁଛି। ଆଉ ସେ ଭୋଗ ଖାଇବା ପାଇଁ ଏଠି ଠିଆ ହେଇଛନ୍ତି। ଆଉ ସେ କହୁଛନ୍ତି, ଶୀଘ୍ର ଶୀଘ୍ର ଭୋଗ କରିକି ଦିଅ, ଆମେ ଖାଇମୁ। ଆଉ ଏଠି ମୁଁ ଚଉରାରେ ପୂଜା କରିସାରି ଭୋଗ କରିଦେଲି, ତାପରେ ତାଙ୍କୁ ଦେଇଦେଲି ଭୋଗ। ଏପଟେ ଦେଖନ୍ତୁ, ଆମର ଚଉରା ପୂଜା ହେଇଗଲା। କଳସରେ ବି ପାଣି ଦେଇ ଫୁଲ ଦେଇଛି। ଆଉ କମ୍ପ୍ଲିଟ୍ ହେଇଗଲା, ମାନେ ଯେଉଁ ଚଉରା ପୂଜା ସରିଗଲା। ଆଉ ଚାଲନ୍ତୁ ଏବେ ଯିବା ଟିକେ କ'ଣ ଟିକେ କରି ଖାଇବା, ଟିକେ ଜଳଖିଆ। ଟିକେ ରୁଟି ବଳିଥିଲା, ବାସି ରୁଟି ଆଉ ଟିକେ ଚିନି। କାହାକୁ ଚିନି ରୁଟି ଭଲ ଲାଗେ? ଆଉ ଭଲ ଲାଗେ। ବଳିଥିଲା, ଏବେ ଟିକେ ଖାଇଦେଉଛୁ। ଖାଇଦେଲା ପରେ ତାପରେ ଛୁଆମାନଙ୍କର ଟିଫିନ୍ ହେବ। ସେ ଖାଇକି ଯାଇସାରିଲା ପରେ ଆମର ତ ଖିଆ ହେବ। ଆଉ ଚାଲନ୍ତୁ, ଯାଉଛି ଏବେ ଟିକେ ଖାଇଦେବି। ଖାଇସାରିଲା ପରେ ଯିବା ଟିଫିନ୍ କ'ଣ ହେବ। ଆଉ ଯେଉଁଥିରୁ ପାରୁଛି ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ଏଇ ତ ବ୍ଲଗ୍, ଆଉ ଟିକେ ଟିକେ ପକେଇବା କଥା। ତାପରେ ତା ଗୋଟେ ଗାଲ, ଗୋଟେ ସାଇଡ଼୍ ଗାଲ ଫୁଲିଛି। ଦେଖାନି ସେ ଗାଲଟା, ଏଇ ସାଇଡ଼୍ ଗାଲଟା ଫୁଲି ଯାଇଛି ଥଣ୍ଡାରୁ। ସ୍କୁଲ ଯିବୁ ନା? ହଁ।
100 ଟଙ୍କା ଦେ।
କ'ଣ ପାଇଁ?
ଦେ, ମୁଁ ପୁରୀ
ଗଲାବେଳକୁ ଦେମି ଆଉ।
ନା, ମନେ ପଡ଼ିବନି।
ମନେ ପଡ଼ିବ।
ନା।
ତାଙ୍କ ସ୍କୁଲରେ ଫିଷ୍ଟ ହେଉଛି ନା, ଫିଷ୍ଟ କ'ଣ?
120 ଟଙ୍କା।
ଏଇ ତାଙ୍କର ତ ପିକନିକ୍ ହେଇନି, ବଡ଼ ପିଲାଙ୍କର ପିକନିକ୍ ତାଙ୍କର ଏଇ ସ୍କୁଲରେ ହେବ, ଗୋଟେ ଫଙ୍କସନ୍ ଟାଇପ୍ର ହେବ। ଆଉ ଫଙ୍କସନ୍ ନୁହଁ ତ ସେମିତି ଟିକେ ଭୋଜି କରିଦେବେ, ଆଉ କ'ଣ ଟିକେ ଡ୍ୟାନ୍ସ ଫ୍ୟାନ୍ସ ହେବ। ତାଙ୍କ ପଇସା ସେଇଟା ନେଇକି ଯିବୁ। ଆଉ 120 ଟଙ୍କା ତାଙ୍କର ପଇସା ନେବେ। ସ୍କୁଲ ଗଲା ଟାଇମ୍ରେ ଦେବୁ। ଚାଲ ଆମେ ଖାଇସାରି ତାପରେ ଯିମି ଟିଫିନ୍ କରିବି, ଲେଟ୍ ହେଲାଣି।
କ'ଣ ହେଲା କି ତୋର?
ବାହାରିଗଲା ସ୍କୁଲ, ଆଉ ଏବେ ହେଇ ପଳେଇବ, ଟିଫିନ୍ ଫିଫିନ୍ ରେଡ଼ି।
ତୋର କ'ଣ ହେଲା କି?
ପଚି ଯାଇଛି ସେଇ ନଡ଼ିଆଟା ନା ଆଉ ଗୋଟେ ଖରାପ? ଦେଖନ୍ତୁ, ଆମର ନଡ଼ିଆ ଘରେ ନଥିଲା, ନଡ଼ିଆ କିଣା ହେଇକି ଆସିଥିଲା। କେମିତି ପଚା ବାହାରିଲା। ଗୋଟା ନେଇଥିଲା 40 ଟଙ୍କା। ଆଉ ସେପଟେ ପୁଅ ବି ପଳେଇଲା ସ୍କୁଲ, ଏପଟେ ଝିଅ ବି ବାହାରିକି ଗଲାଣି। ଆସିଥିଲା, ପୁଣି କ'ଣ ରିଟର୍ନ ପୁଣି ଗଲା।
ସ୍କୁଲ ପଳେଇଲେ। ଏବେ ପରଟା ଭଜା ନେଇକି ପଳେଇ ଆସିଲୁ, ଖାଇବୁ। ପରଟା ଭଜା ନେଇକି ପଳେଇ ଆସିଲି, ଖାଇଦେବି ଏବେ। ହଁ ମା, ମୋ ବଲ୍ କଟିଗଲା। ଦେଖନ୍ତୁ କେମିତି ଆମର ଆଜି ବଲ୍ କଟିଗଲା। ମୋ ଲାଇଟ୍ ଯାଇନି, ଲାଇନ୍ ଅଛି। ବଲ୍ଟା ଦେଖନ୍ତୁ କେମିତି ଦପ ଦପ ହେଉଛି। ଲାଇନ୍ ବି ତ ଅଛି, ବାହାରେ ଅଛି। ଲାଇନ୍ ଅଛି।
ବଲ୍ଟା କଟିଗଲା। ଏମିତି ସବୁବେଳେ ଅନ୍ ଅଫ୍ କଲାବେଳକୁ ଦବ ଦବ ହୁଏ, ଏକାଥରେ ଗଲା। ଆଉ ଏ ବଲ୍ଟା ପୁଣି ଆଉ ଗୋଟେ ଲଗେଇବାକୁ ପଡ଼ିବ। ହଉ, ମୁଁ ଖାଇସାରେ। ତାପରେ ପୁଣି ରୋଷେଇ ବୋଷେଇ ହେବ। ଆମର ଏପଟେ ପାଣି କଖାରୁ ରାଇ ହେଇଛି, ତା ଦେହରେ ପୋଇ ଡଙ୍କ ପଡ଼ିଛି, ସୋରିଷ ମସଲା, ପାଣି କଖାରୁ ରାଇ। ଆଉ ଏଇଟା କ'ଣ କୋଳଥ ଡାଲି ସିଝା ହେଇଯାଇଛି, ଫୁଟା ହେଇନି। ଆଉ ଫୁଟା ହେଇନି, ଫୁଟା ହେବ। ମାଡ଼ ତମ ଦୁଇଟାଙ୍କୁ ମାଡ଼। ଉଫ୍, ବାଜିଗଲା, ବାଜିଗଲା, ମିଷ୍ଟେକ୍ରେ ବାଜିଗଲା। ସରି ସରି। ଏଇଠି କଦୁଅ ବସିକି ଖେଳ ହେଉଛି ନା? ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦଉଛି, ଦଉଛି, ଦଉଛି। ଡ୍ରେସ୍ ହେଲା, ଚାଲ ଗାଧେଇବା ଚାଲ। ଖାଇ ଖାଇକି ରୁମ୍କୁ ପଳେଇ ଆସିଲି। ଆଉ ରାଇତା କ'ଣ ସେଇଟା ପାଣି କଖାରୁ ଯେଉଁ ରାଇତା ହେଇଥିଲା, ଆଉ ରାଇତା, କୋଳଥ ଡାଲି, ଆଉ ସେ ଆଳୁକୁ ଭଲ ଭାବରେ ଯେଉଁ ରସୁଣ ଲଙ୍କା ଫୁଟଣ ଯେଉଁ ଜରା ହେଇଥିଲା ଡାଲି ପାଇଁ, ସେଥିରୁ କାଢ଼ିକି ସେଠୁ ସେ ଆଳୁକୁ ଦଳି ଦେଇଥିଲୁ। ସେମିତି ଦଳି ଖାଇଲେ ହିଁ ବହୁତ ଭଲ ଲାଗେ। ଆଉ ବେଶୀ ବି ତା ଦେହରେ ତେଲ ବି ଦେଇକି ଜରା ହେଇନି, ଖାଲି ଦଳିକି ଖାଇଲୁ। ଆଉ ସେ କୋଳଥ ଡାଲିରେ ସେଇ ଯେଉଁ ଆଳୁ ଭର୍ତ୍ତାଟା ବହୁତ ଭଲ ଲାଗେ। ଆଉ ଖାଇ ଖୁଇକି ପଳେଇ ଆସିଲି ରୁମ୍କୁ। ସମସ୍ତେ ଖାଇସାରିଲେଣି, ଖାଇକି ରୁମ୍କୁ ପଳେଇ ଆସିଲି। ଆଉ ଏଠି ବଲ୍ ଲାଗିନି, ଏଇ ବଲ୍ ଟିକେ ଟିକେ ସେମିତି ଜଳୁଛି, ଜିରୋ ଲାଇଟ୍ ଲଗେଇ ଦେଇଛି। ଆଉ ଶୀତ ତ ଲାଗୁଛି, ଟିକେ ଛାତକୁ ଯାଇଥାନ୍ତି। ହନୁମାନ ହନୁ ପଳେଇ ଆସିଛନ୍ତି ଛାତରେ, ଛାତରେ ହନୁ ଅଛନ୍ତି। ଆଉ ଭାବିଲି ଟିକେ ଚାଲନ୍ତୁ ଟିକେ ବ୍ଲଗ୍ ବନେଇଦେବା। ଆଉ ମୋ ରୁମ୍ ତ ଏଇଆ, ଖାଲି ଜତ ଯାଇଛି। ଆଉ ଆମେ ସବୁ ଖାଇ ଖୁଇଥିଲୁ। ଯାଉଛି ଏବେ ଟିକେ ଗଡ଼ିଯିବି, ଏବେ ଟିକେ ଯାଉଛି ଶୋଇବି, ତାପରେ ଉଠିଲେ ଦେଖିବା। Love you. ଆସିଗଲି ଆମର ସ୍କୁଲରୁ। ଏଠି ଲାଇଟ୍ ଜଳୁନି, ରୁମ୍ ପୁରା ଅନ୍ଧାର। କେମିତି ଲାଗୁଛି? ଅନ୍ଧାର ଦିଶୁଛି।
ମୁଭି ଭଳିଆ ଲାଗୁଛି।
ମୁଭି ନାଇଁ?
ମୁଭି ଯେମିତି ଦେଖୁଛି।
ଏବେ ଖାଇବା ନା?
ନା।
କେତେବେଳେ?
ସନ୍ଧ୍ୟା ବେଳେ।
ହୁଁ।
ସନ୍ଧ୍ୟା ବେଳେ। ମୁଁ ଏବେ ଉଙ୍କି ଦେଉଛି।
ଆସିଲା ତ ସାଙ୍ଗ ଘରୁ ଚାଲିଗଲେ। ଏଠି ମୁଁ ମୋର ଗୋଡ଼େଇ ପଡ଼ିକି ଶୋଇଛି।
ଲାଇଟ୍ଟା ଟିକେ ଲଗାନି, ମୁଁ ଆଣେ ଡ୍ରେସ୍।
ହୁଁ, ସେଇଟା ପିନ୍ଧେ। ଓ ସ୍ଲିମ୍ ବଡି।
କେମିତି କଲି? ଏଇ ଡ୍ରେସ୍ ତ ଏଇ ପ୍ୟାଣ୍ଟଟା ହିଁ ଆସିଥିଲା।
ହୁଁ।
ଏଇଟା କୁତୁରା।
ନା, ସଫା ହେଇଛି।
ହେଇବା ଲାଗିଛି।
ସେ କେଉଁଠି ଚିଟାଲ ନିଜେ ଲଗେଇ ଦେଇଛୁ? ଅଲଗା ଡ୍ରେସଟା ପିନ୍ଧିଦଉନୁ।
ଖାଉ ମୁଁ।
ସେ ପଳେଇଲା ତା ସାଙ୍ଗ ଘରକୁ। ଏଠି ମୁଁ ଗଡ଼ି ପଡ଼ି ଶୋଇଛି, ଶୀତ ଲାଗୁଛି। ଆଉ ସେ ଆସିଲେ ସନ୍ଧ୍ୟାବେଳେ ଖାଇବି। ଚାଲନ୍ତୁ ଏବେ ଉଠିବା, ଉଠିକି ଛାତରେ ପଡ଼ିଛି ଲୁଗାପଟା, ଯିବି ଲୁଗା ଆଣିବି, ତାପରେ ଯିବେ ସନ୍ଧ୍ୟା ଦିଆହବ। ଭଲ ଲାଗୁନି ଆଉ। ସବୁବେଳେ ମୁଁ ହାଇ ମାଇଲେ କି ନିଦରୁ ଉଠିଲେ ମୋର ଏମିତି ଆଖିରୁ ଲୁହ ବାହାରିଯିବ। ଆଉ ଚାଲନ୍ତୁ ଏବେ ଯିବା ଛାତରୁ ଲୁଗାପଟା ଆଣିବା। ମୋ ରୁମ୍ରେ ଲାଇଟ୍ ଲାଗିଗଲା, ସଡ଼ନ୍ ଲାଇଟ୍ଟା କଟି ଯାଇଥିଲା। ଆଉ ଲାଇଟ୍ଟା ଲାଗିଯାଇଛି, କିନ୍ତୁ ପୁରା ଅନ୍ଧାର ଅନ୍ଧାର ଟିକେ ଦେଖାହେଉଛି, କାହିଁକିନା ସେ ଯେମିତି ଗୋଟେ ମାନେ କ୍ଲିଅର୍ ଦେଖାହେଉଥିଲା, ଆଉ ଏବେ ପୁରା ଅନ୍ଧାର ଅନ୍ଧାରୁଆ ଟିକେ ଦେଖାଯାଉଛି, ଭଲ ଲାଗୁନି, ଅବାଗିଆ ଅବାଗିଆ ଲାଗୁଛି। ଆଉ ସନ୍ଧ୍ୟା ତ ଦେଇ ଦେଇ ଆସି ବସି ପଡ଼ିଛି ଏଠି। ଆଉ ଚା ହେରିକା ବି ପିଆ ସରିଲାଣି। ଆଉ ରାତିରେ କ'ଣ ରୋଷେଇ ହେବ କ'ଣ ରୋଷେଇ ହେବ ସେମିତି ସେଇ ରୁଟି ଉପରେ, ରୁଟି ଆଉ କ'ଣ ହେବ ବୁଝାବୁଝି। ଆଉ ଚାଲନ୍ତୁ ଗୋଟେ ସଙ୍ଗଟେ ବୋଲିବି, ଆପଣମାନଙ୍କୁ ଭଲ ଲାଗିବ କି ନା ନାହିଁ ମୋତେ କମେଣ୍ଟରେ କହିବେ। ଆଉ ତୋ ଅସରନ୍ତି ବାଟ ମୁଁ ପାଦ ଚଲା ବାଟ ଏ, ତତେ ମୁଁ ଟପି ପାରେ ନା ଯାଇ। ତୁ ନଦୀର ସେ କୂଳ, ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫେରେଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୋ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। କେମିତି ଲାଗିଲା? ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋତେ ତ ଏଇ ଗୀତଟା ବହୁତ ଭଲ ଲାଗେ, ଆଉ ସେଇଥିଲାଗି ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଆଉ ଭିଡ଼ିଓ ଏତେ ଲଙ୍ଗ୍ କରୁନି, ଆଉ ଯାହା ଯେମିତି ଛୋଟ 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 ଭିଡ଼ିଓ ଆପଣମାନଙ୍କ ପାଇଁ, ଆଉ ଏତିକି ବାସ୍। ଆଉ ଚାଲନ୍ତୁ ଏଇଠୁ ମୁଁ ଭିଡ଼ିଓ ଏଣ୍ଡ କରିବି। ଆଉ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଉ ମୋ ଭିଡ଼ିଓକୁ ଲାଇକ୍ଟେ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା, ବାଏ ବାଏ ସାଙ୍ଗମାନେ।